ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ପଢ଼ୁଛେ ଦଶମ ସଂସ୍କୃତର ଗଦ୍ୟ ଭୌତିକ ପର୍ଯ୍ୟାବରଣ। ଏହି କ୍ରମରେ ଆମେ ଆଜି ଆକାଶ ବିଷୟରେ ପଢ଼ିବା। 54 ପୃଷ୍ଠାର ଆକାଶ ଦେଖ। ଆ ସମନ୍ତାତ କସତେ ପ୍ରକାଶତେ ଇତି ଆକାଶ। ବାୟୁମଣ୍ଡଳସ୍ୟ ଶୁଦ୍ଧ ନିମିତ୍ତಂ ଦ୍ୟୁଲୋକସ୍ୟ ଭୂଲୋକସ୍ୟ ଚ ସଂରକ୍ଷଣମ୍ ଆବଶ୍ୟକମ୍। ଆକାଶ ପିତା, ପୃଥିବୀ ମାତା। ଦ୍ୟୌ ନ ପିତା, ଅଥର୍ବବେଦ। ଦ୍ୟୁଲୋକସ୍ୟ ଅନ୍ତରୀକ୍ଷସ୍ୟ ବା ପ୍ରଦୂଷଣେନ ଊର୍ଜାସ୍ରୋତସଃ ହାନିଃ, ଭୂମେଃ ପ୍ରଦୂଷଣେନ ଜୀବनं ଚ ସଙ୍କଟାପନ୍ନಂ ଭବତି। ଏତାନି ଭୂତାନି ସମନ୍ୱିତ ରୂପେଣ ପ୍ରାଣିନାं ଜୀବनं ଧାରୟନ୍ତି ପୋଷୟନ୍ତି ଚ। ଏକସ୍ୟାପି ବିପର୍ଯ୍ୟये ସୃଷ୍ଟେଃ ବିନାଶଃ ଅବଶ୍ୟମ୍ଭାବୀ। ପିଲାମାନେ ଦେଖ, ଆଉ ଥରେ ରିଡ଼ିଂ। ଆ ସମନ୍ତାତ କସତେ ପ୍ରକାଶତେ ଇତି ଆକାଶ। ବାୟୁମଣ୍ଡଳସ୍ୟ ଶୁଦ୍ଧ ନିମିତ୍ତಂ ଦ୍ୟୁଲୋକସ୍ୟ ଭୂଲୋକସ୍ୟ ଚ ସଂରକ୍ଷଣମ୍ ଆବଶ୍ୟକମ୍। ଆକାଶ ପିତା, ପୃଥିବୀ ମାତା। ଦ୍ୟୌ ନ ପିତା, ଅଥର୍ବବେଦ। ଦ୍ୟୁଲୋକସ୍ୟ ଅନ୍ତରୀକ୍ଷସ୍ୟ ବା ପ୍ରଦୂଷଣେନ ଊର୍ଜାସ୍ରୋତସଃ ହାନିଃ, ଭୂମେଃ ପ୍ରଦୂଷଣେନ ଜୀବनं ଚ ସଙ୍କଟାପନ୍ନಂ ଭବତି। ଏତାନି ଭୂତାନି ସମନ୍ୱିତ ରୂପେଣ ପ୍ରାଣିନାं ଜୀବनं ଧାରୟତି ପୋଷୟନ୍ତି ଚ। ଏକସ୍ୟାପି ବିପର୍ଯ୍ୟये ସୃଷ୍ଟେଃ ବିନାଶଃ ଅବଶ୍ୟମ୍ଭାବୀ। ତାହେଲେ ଏଇଟା ଆମେ ପିଲାମାନେ ଦେଖିବା ଆକାଶ ବିଷୟରେ। ଆ ସମନ୍ତାତ କସତେ, ସମନ୍ତାତ ମାନେ ଆଗରେ, କସତେ ମାନେ ପ୍ରକାଶିତ ଯିଏ ହୁଏ। ଆ ସମନ୍ତାତ କସତେ, ଯାହା ଆମର ଆଖି ଆଗରେ ଆମେ ଯାହା ଦେଖୁଛେ, ଆମ ଆଖି ଆଗରେ ଯିଏ ପ୍ରକାଶିତ ହେଉଛି ସେ ହେଉଛି ଆକାଶ। ତାହେଲେ ଆକାଶ ତାର ପ୍ରକୃତି ପ୍ରତ୍ୟୟ ହେବ କ'ଣ? ଆ ଯୁକ୍ତ କସ୍ ଯୁକ୍ତ ଘ ପ୍ରତ୍ୟୟ, ଆକାଶ। ତାହେଲେ ସମନ୍ତାତ ଅର୍ଥ ଆଗରେ, ଆଗରେ ଯିଏ ଦେଖାଯାଏ, ପ୍ରକାଶିତ ହୁଏ, ସେ ହେଲା ଆକାଶ। ବାୟୁମଣ୍ଡଳସ୍ୟ ଶୁଦ୍ଧ ନିମିତ୍ତମ ଦ୍ୟୁଲୋକସ୍ୟ ଭୂଲୋକସ୍ୟ, ଇଏ ଦୁଇଟା ଲୋକର ସଂରକ୍ଷଣ ଆବଶ୍ୟକ। ତାହେଲେ ବାୟୁ ତ ପୃଥିବୀକୁ ଲାଗିଛି, ଆକାଶକୁ ଲାଗିଛି ନା, ତେଣୁ ବାୟୁମଣ୍ଡଳର ଯେଉଁ ବିଶୁଦ୍ଧତା ଆଣିବାକୁ ହେଲେ ଆମକୁ ଦୁଇଟାର ବିଶୁଦ୍ଧତା ଦେଖିବାକୁ ପଡ଼ିବ, ପୃଥିବୀର ଏବଂ ଆକାଶର। ଏଇଟା ହେଲା ବାୟୁମଣ୍ଡଳ। ତେଣୁ ବାୟୁମଣ୍ଡଳସ୍ୟ ଶୁଦ୍ଧ ନିମିତ୍ତମ ଦ୍ୟୁଲୋକସ୍ୟ, ଦ୍ୟୁଲୋକ କହିଲେ ପୃଥିବୀ ଠାରୁ ଯାହା ଉପରକୁ ରହିଲା ସେ ହେଲା ଦ୍ୟୁଲୋକ, ପୃଥିବୀ ହେଲା ଭୂଲୋକ, ମନେ ହେଲା ନା? ଦ୍ୟୁଲୋକ କହିଲେ ଯାହା ପୃଥିବୀକୁ ଉପରେ ଯେଉଁ ଆକାଶ ଅଛି ସେଇଟା ହେଲା ଦ୍ୟୁଲୋକ। ତାହେଲେ ବାୟୁମଣ୍ଡଳସ୍ୟ ଶୁଦ୍ଧ ନିମିତ୍ତମ, ବାୟୁମଣ୍ଡଳର ବିଶୁଦ୍ଧି ପାଇଁ ଦ୍ୟୁଲୋକସ୍ୟ ଭୂଲୋକସ୍ୟ, ଏ ଦ୍ୟୁଲୋକ ଆଉ ପୃଥିବୀ ଭୂଲୋକ, ଏ ଦୁଇଟାର ସଂରକ୍ଷଣ ଆବଶ୍ୟକ। ଏ ଦୁଇଟାର ଆମେ ସୁରକ୍ଷା କରିବା ଦରକାର। ସେଇଥିପାଇଁ ଅଥର୍ବବେଦରେ କୁହାଯାଇଛି ଆକାଶ ପିତା ପୃଥିବୀ ମାତା। ଆକାଶ ହେଉଛି ଆମର ପିତା, ଆମେ ଜାଣିଛେ ଆକାଶ ପିତା, ପୃଥିବୀ କହୁଛେ ଆମେ ମାତା, ଆକାଶକୁ କହୁଛେ ପିତା। ତାହେଲେ ଆକାଶ ପିତା, ପୃଥିବୀ ମାତା। ଦ୍ୟୌର୍ନ ପିତା, ଅଥର୍ବବେଦରେ ଏକଟା ଆମେ ଖାଲି କହୁନେ, ବହୁତ ପୁରୁଣା ଗ୍ରନ୍ଥ ଅଥର୍ବବେଦରେ ମଧ୍ୟ କୁହାହେଇଛି ଦୌର୍ନ ସନ୍ଧି ବିଚ୍ଛେଦ। ଦୌନ, ଦୌ ଯୁକ୍ତ ନ ସମାନ ହେଲା କ'ଣ ନା ଦୌର୍ନ ହେଲା।
ଦୌର୍ନ ପିତା, ନ କହିଲେ ଆମ୍ଭମାନଙ୍କର ପିତା ମାନେ ଜାଣିଛ, ଦୌ କହିଲେ ଆକାଶ, ଆକାଶ ଆମ୍ଭମାନଙ୍କର ପିତା। ଏଟା ଅଥର୍ବବେଦରେ ଲେଖା ଅଛି। ଦ୍ୟୁଲୋକସ୍ୟ ଅନ୍ତରୀକ୍ଷସ୍ୟ ବା ପ୍ରଦୂଷଣେନ ଉର୍ଜା ସ୍ରୋତସହ ହାନି। ତାହେଲେ ଦ୍ୟୁଲୋକସ୍ୟ ଅନ୍ତରୀକ୍ଷସ୍ୟ, ଦ୍ୟୁଲୋକ କହିଲେ ପୃଥିବୀ ଉପରେ ଯାହା ଅଛି, ଅନ୍ତରୀକ୍ଷ ହେଲା ଆହୁରି ଆଗକୁ। ଏ ଦ୍ୟୁଲୋକ ଆଉ ଅନ୍ତରୀକ୍ଷର ଯଦି ପ୍ରଦୂଷଣ ହେବ, ତାହେଲେ ଉର୍ଜା ସ୍ରୋତ ସହ ହାନି। ଉର୍ଜା କହିଲେ ଶକ୍ତି, ଯେଉଁ ସୂର୍ଯ୍ୟଙ୍କ ଠାରୁ ଯେଉଁ ଶକ୍ତି ଆସୁଛି, ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସେ ଅନ୍ତରୀକ୍ଷ ଦେଇ ଦ୍ୟୁଲୋକ ଦେଇକି ପୃଥିବୀକୁ ଆସୁଛି। ତେଣୁ ଯଦି ଦ୍ୟୁଲୋକସ୍ୟ ଅନ୍ତରୀକ୍ଷ, ଯଦି ଦ୍ୟୁଲୋକ ଆଉ ଅନ୍ତରୀକ୍ଷର ଯଦି ପ୍ରଦୂଷଣ ହେବ, ତାହେଲେ ଉର୍ଜା ସ୍ରୋତ ସହ ହାନି, ତାହେଲେ ଯେଉଁ ଶକ୍ତି ସ୍ରୋତ ଆସୁଛି ତାର ହାନି ଘଟିବ। ଦ୍ୟୁଲୋକସ୍ୟ ଉର୍ଜା ସ୍ରୋତସ୍ୟ ହାନି, ଭୂମେଃ ପ୍ରଦୂଷଣେନ ଜୀବନಂ ଚ ସଙ୍କଟାପନ୍ନಂ ଭବତି। ତାହେଲେ ଯଦି ଭୂମି ପ୍ରଦୂଷଣ ହେଇଯିବ, ଜୀବନମ ସଙ୍କଟାପନ୍ନମ ଭବତି, ଜୀବନ ଆମର ସଙ୍କଟରେ ପଡ଼ିଯିବ, କଷ୍ଟରେ ପଡ଼ିଯିବ। ବର୍ତ୍ତମାନ ଯେମିତି ସବୁ ଘଟଣା ସବୁ ଘଟୁଛି, ଆମେ ବଞ୍ଚିବା କଷ୍ଟ ହେଇଯିବ। ତାହେଲେ ହାନିର ପ୍ରକୃତି ପ୍ରତ୍ୟୟ ହେଲା ହା ଯୁକ୍ତ ପ୍ରତ୍ୟୟ ହେଲା କ'ଣ? ତିନି ପ୍ରତ୍ୟୟ ହେଲା ହେବ କ'ଣ? ହାନି। ତାପରେ ଗୋଟେ ଅଛି ଜୀବନମ, ଅନ ଆସିଲେ ଲ୍ୟୁଟ୍ ପ୍ରତ୍ୟୟ ହେବ, ଜୀବ ଯୁକ୍ତ ଲ୍ୟୁଟ୍ ହେଲେ ହେବ ଜୀବନମ। ଆଚ୍ଛା, ଏତାନି ଭୂତାନି ସମନ୍ୱିତ ରୂପେଣ ପ୍ରାଣୀନାମ ଜୀବନମ ଧାରୟନ୍ତି ପୋଷୟନ୍ତି ଚ। ତାହେଲେ ଏଇ ଯେଉଁ ପଞ୍ଚମହାଭୂତ କଥା ଆମେ ଆଲୋଚନା କଲେ, ପ୍ରଥମେ ହେଲା ପୃଥିବୀ, ତାପରେ ଜଳ, ଅଗ୍ନି, ବାୟୁ, ଆକାଶ। ଏତାନି ଭୂତାନି, ଏହି ଭୂତ ଗୁଡ଼ିକ ସମନ୍ୱିତ ରୂପେଣ, ସମନ୍ୱିତ କହିଲେ ମିଶିକରି ଏକାଠି, ପ୍ରାଣୀନାମ ଜୀବନମ ଧାରୟନ୍ତି ପୋଷୟନ୍ତି ଚ, ସମସ୍ତେ ଏକାଠି ମିଳିତ ଭାବରେ, ସମନ୍ୱିତ ରୂପେଣ କହିଲେ ମିଳିତ ଭାବରେ, ପ୍ରାଣୀନାମ ଜୀବନମ ଧାରୟନ୍ତି ପୋଷୟନ୍ତି ଚ, ପ୍ରାଣୀମାନଙ୍କର ଜୀବନକୁ ଧାରଣ କରନ୍ତି ଏବଂ ପୋଷଣ ମଧ୍ୟ ଦିଅନ୍ତି। କାହାକୁ? ଗୋଟିଏ ମହାଭୂତକୁ ମଧ୍ୟ ଆମେ ଅବହେଳା କରିପାରିବା ନାହିଁ। ସମସ୍ତେ ଏକାଠି ମିଶି ଜୀବନ ଧାରଣ କରନ୍ତି। ଏକସ୍ୟାପି ବିପର୍ଯ୍ୟୟ, ଏକସ୍ୟ ଯୁକ୍ତ ଅପି, ଏକସ୍ୟ ଯୁକ୍ତ ଅପି ସମାନ ହେଲା ଏକସ୍ୟାପି। ଏକସ୍ୟାପି ବିପର୍ଯ୍ୟये ସୃଷ୍ଟେ ବିନାଶ ଅବଶ୍ୟମ୍ଭାବୀ। ଯଦି ଗୋଟିଏ ମହାଭୂତରୁ କାହାର ବିପର୍ଯ୍ୟୟ ଘଟେ ବା ବିନାଶ ଘଟେ ବା ପ୍ରଦୂଷଣ ଘଟେ, ତାହେଲେ ଏକସ୍ୟାପି ବିପର୍ଯ୍ୟୟ, ଗୋଟିକର ବିପର୍ଯ୍ୟୟରେ ମଧ୍ୟ ସୃଷ୍ଟି ହେ ବିନାଶ। ଏଇ ଯେଉଁ ଅତି ସୁନ୍ଦର ସୃଷ୍ଟି, ଏ ଅତି ସୁନ୍ଦର ସୃଷ୍ଟିର ବିନାଶ ଅବଶ୍ୟମ୍ଭାବୀ, ଆର ବିନାଶ ମଧ୍ୟ ନିଶ୍ଚିତ ଭାବରେ ଅବଶ୍ୟମ୍ଭାବୀ, ଅବଶ୍ୟ ହୋଇପାରେ। ତେଣୁ ସମନ୍ୱିତ ଭାବରେ ଏଇ ପାଞ୍ଚଟା ମହାଭୂତର ଆମେ ସୁରକ୍ଷା କରିବା ଉଚିତ। ଗୋଟେ ହେଉଛି ବିନାଶ, ପ୍ରକୃତି ପ୍ରତ୍ୟୟ ବି ଯୁକ୍ତ ନସ୍ ଯୁକ୍ତ ଘ ହେଲେ ହେବ କ'ଣ? ବିନାଶ। ଆଉ ଗୋଟେ ହେଉଛି ସୃଷ୍ଟି, ପ୍ରକୃତି ପ୍ରତ୍ୟୟ ହେଲା ସୃଜ ଯୁକ୍ତ ତିନି ହେଲେ ହେବ କ'ଣ? ସୃଷ୍ଟି। ହେଲା ପିଲାମାନେ, ତାହେଲେ ଏତକ ଭଲକରି ପଢ଼ିବ, ଆର ବ୍ୟାକରଣ ଗୁଡ଼ାକ, ଆର ବ୍ୟାକରଣକୁ ମଧ୍ୟ ମନ ଦେଇକି ଅଭ୍ୟାସ କରିବ। ଆଜି ତୁମମାନେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।